Hello friends, welcome to Prayas, the new initiation, that is Prayas Integrated Learning Session. ତ ଆଜିର ଏଇ ଭିଡ଼ିଓ ସେସନରେ ଆମେ ବେସିକାଲି ଡିସ୍କସ୍ କରିବା ଇଲେକ୍ଟ୍ରୋଷ୍ଟାଟିକ୍ର ସେକେଣ୍ଡ କ୍ଲାସ୍, ଆଣ୍ଡ ଏଇ କ୍ଲାସ୍ରେ ଆମେ ଇଲେକ୍ଟ୍ରୋଷ୍ଟାଟିକ୍କୁ ବୁଝିବାକୁ ଚେଷ୍ଟା କରିବା କିଛି କୋଶ୍ଚିନ୍ ଆଣ୍ଡ ଆନ୍ସର୍ ସେସନ୍ ମାଧ୍ୟମରେ। ତ ପ୍ରତ୍ୟେକ କୋଶ୍ଚିନ୍ ସହିତ ମୁଁ ତୁମକୁ କିଛି କି ପଏଣ୍ଟସ୍ ଦେବି। ତ ମୁଁ ହୋପ୍ କରିବି ସମସ୍ତେ ନିଜେ ନିଜେ ପ୍ରଥମେ ଟ୍ରାଏ କରିବ, ଦେନ୍ ତୁମେ ସଲ୍ୟୁସନ୍ ସେକ୍ସନକୁ ମୁଭ୍ କରିବ। ତ ମୁଭ୍ କରିବା ଆଜି ଆମର ଫର୍ଷ୍ଟ କୋଶ୍ଚିନ୍। ତ ଯେମିତିକି କୋଶ୍ଚିନ୍ ତୁମେ ଦେଖିପାରୁଥିବ ପିଲାମାନେ କି ଗୋଟେ ଅଏଲ୍ ଡ୍ରପ୍ ନେଲେ, ଯେଉଁଥିରେ କି 12 ଏକ୍ସେସ୍ ଇଲେକ୍ଟ୍ରନ୍ ଦେଲେ ଆଣ୍ଡ ତାକୁ ଆମେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡରେ ରଖିଲେ, ଯେଉଁଥିରେ କି ସିଏ ଷ୍ଟେସନାରୀ ରହିଲା ଇନ୍ the electric field, ଯାହାର ମ୍ୟାଗ୍ନିଟ୍ୟୁଡ୍ ଦେଇଛି 2.55 into 10 to the power 4 newton per coulomb in Millikan's oil drop experiment. The density of the oil drop is 1.26 gram per cm cube. ତ କ୍ୱେଶ୍ଚିନ୍ ପଚାରିଛି, estimate the radius of the drop ପଚାରିଛି। ସୋ ଏଇ କ୍ୱେଶ୍ଚିନ୍ଟା ବିଲଙ୍ଗସ୍ କରୁଛି ତୁମର NCERT ବୁକ୍ର ଏଡିସନାଲ ଏକ୍ସରସାଇଜର କ୍ୱେଶ୍ଚିନ୍ ନମ୍ବର 1.25। ତ ତମେ ଯେମିତିକି ଜାଣିଛ ପିଲାମାନେ ସମସ୍ତେ କି ମିଲିକେନ୍ସ ଅଏଲ୍ ଡ୍ରପ୍ ଏକ୍ସପେରିମେଣ୍ଟରେ ଆମେ ବେସିକାଲି ଗୋଟେ ଚାର୍ଜଡ ବଡ଼ିର ୱେଟ୍କୁ ଆମେ ଗୋଟେ ଇଲେକ୍ଟ୍ରିକ୍ ଫୋର୍ସ ମାଧ୍ୟମରେ ବାଲାନ୍ସ କରୁଛେ ଆଣ୍ଡ ଯେଉଁ ଇଲେକ୍ଟ୍ରିକ୍ ଫୋର୍ସଟା କି ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ମାଧ୍ୟମରେ ପ୍ରୟୋଗ ହେଉଛି। ତାମାନେ ଯଦି ଗୋଟେ ବଡ଼ିର weight W is equal to mg ହୁଏ ଆଣ୍ଡ ଯଦି ସେଇ ଏମ୍ଜିଟା ତୁମର QE ସହିତ ଇକ୍ୱାଲ୍ ହେବ, ଇନ୍ that case ବଡ଼ିର ୱେଟ୍ଟା ବାଲାନ୍ସ ହେବ ବାଏ ଦ ଇଲେକ୍ଟ୍ରିକ୍ ଫୋର୍ସ। ତ ତମକୁ ଏଇଠି କ୍ୟୁର ମୂଲ୍ୟ ଦେଇଦେଇଛି, ଇର ଭ୍ୟାଲ୍ୟୁ ବି ଦେଇଦେଇଛି। ତ ତମେ କ'ଣ କରିବ ନା ତମେ ମାସ୍ର ଭ୍ୟାଲ୍ୟୁକୁ କାଲକୁଲେଟ୍ କରିବ, ଦେନ୍ ମାସ୍ର ଡାଟା ଡେନ୍ସିଟିର ଡାଟାକୁ ନେଇକି ଭଲ୍ୟୁମ୍ କାଲକୁଲେଟ୍ କରିବ and from volume you can get the value of your radius. ତ ତମେ ଟ୍ରାଏ କରିବ, ଦେନ୍ ଟ୍ରାଏ କଲା ପରେ ନେକ୍ସଟ ଯାଇକି ତମେ ସଲ୍ୟୁସନ୍ ସେକ୍ସନକୁ ମୁଭ୍ କରିବ। ତ ମୁଭ୍ କରିବା ଆମେ ସଲ୍ୟୁସନ୍ ସେକ୍ସନକୁ। ତ ଦେଖ ପିଲାମାନେ, ଏଇଠି ବଡ଼ିକୁ କେତେଟା ଇଲେକ୍ଟ୍ରନ୍ ଦିଆଯାଇଛି? 12 ନମ୍ବର ଅଫ୍ ଇଲେକ୍ଟ୍ରନ୍ ଦିଆଯାଇଛି। ଯଦି 12 ନମ୍ବର ଅଫ୍ ଇଲେକ୍ଟ୍ରନ୍ ଦିଆଯିବ, ତାହେଲେ ବଡି ଚାର୍ଜ କେତେ ପାଇବ? Q is equal to ne according to the quantization of charge. ତ ଏନ୍ ଜାଗାରେ ପକେଇଲ 12, ଇ ଜାଗାରେ ପକେଇଲ 1.6 into 10 to the power minus 19 coulomb, ଯୋଉଟାକି ଚାର୍ଜ ଅଫ୍ ୱାନ୍ ଇଲେକ୍ଟ୍ରନ୍। ତ ସଲ୍ଭ କଲେ ତମେ ଫାଇନାଲି ପାଇଲ ବଡି କେତେ ଚାର୍ଜ ପାଇଛି ନା 19.2 into 10 to the power minus 19 କୁଲମ୍ର charge ପାଇଛି। ବର୍ତ୍ତମାନ ଏଇ ଚାର୍ଜଡ ବଡ଼ିର ୱେଟ୍କୁ ଆମେ ବାଲାନ୍ସ କରିବା ପାଇଁ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡଟିଏ ନେଇଛେ, ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡଟା ହେଉଛି 2.55 into 10 to the power 4 newton per coulomb. Then ଯେଉଁ ଅଏଲ୍ ଡ୍ରପ୍କୁ ଆମେ ଚାର୍ଜ ଦେଇଛେ, ସେଇ ଅଏଲ୍ ଡ୍ରପ୍ର ଡେନ୍ସିଟି ହେଉଛି 1.26 gram per cm cube. ତ ତାକୁ ଯଦି ଆମେ କେଜି ପର ମିଟର କ୍ୟୁରେ କନଭର୍ଟ କରିବା, ତ just multiply 10 to the power 3 factor, ତ ତମର ଡେନ୍ସିଟି ହେଇଯିବ 1.26 into 10 to the power 3 kg per meter cube. Okay. ଆଚ୍ଛା, according to Millikan's experiment, oil dropper ୱେଟ୍ଟା ସେତେବେଳେ ବାଲାନ୍ସ ହେବ ଯେତେବେଳେ ଅଏଲ୍ ଡ୍ରପ୍ର ୱେଟ୍ ଏମ୍ଜିଟା ଇଲେକ୍ଟ୍ରିକ୍ ଫୋର୍ସ QE ଦ୍ୱାରା ବାଲାନ୍ସ ହେବ। That means both will be equal in magnitude, opposite in direction ହେବେ। ତ ଏମ୍ଟା ତାହେଲେ କ'ଣ ହେବ? Q into capital E divided by g. ତ କ୍ୟୁର ଭ୍ୟାଲ୍ୟୁ ତମେ ଜାଣିଛ 19.2 into 10 to the power minus 19, ର ଭ୍ୟାଲ୍ୟୁ ହେଇଗଲା 2.55 into 10 to the power 4 divided by ଜିର ମୂଲ୍ୟ ନେବାକୁ କହିଛି 9.81। ତ ପୁଟଅପ୍ କଲାରୁ ଆମକୁ ମାସ୍ର ଭ୍ୟାଲ୍ୟୁ କେତେ ମିଳିଲା ନା 4.99 into 10 to the power minus 15 kg ମିଳିଲା। ତ ମୁଁ ତାକୁ ଯଦି ରାଉଣ୍ଡ ଅପ୍ କରିଦେବି, ତ ମୋତେ ଭ୍ୟାଲ୍ୟୁସ୍ ମିଳିବ କେତେ ନା 5 into 10 to the power minus 15 kg. So ବର୍ତ୍ତମାନ ଆମକୁ କ'ଣ ମିଳିଗଲା ନା ବର୍ତ୍ତମାନ ଆମକୁ ଅଏଲ୍ ଡ୍ରପ୍ର ମାସ୍ଟା ମିଳିଗଲା। ଯଦି ଅଏଲ୍ ଡ୍ରପ୍ର ମାସ୍ ମିଳିଗଲା, ନେକ୍ସଟ କାଲକୁଲେଟ୍ କରିବା ଡେନ୍ସିଟି। ତ ଏଜ୍ you know, density ରୋର formula ହେଉଛି ମାସ୍ ବାଇ ଭଲ୍ୟୁମ୍। ତ ଭଲ୍ୟୁମ୍ଟା ତୁମର କ'ଣ ହେବ? ମାସ୍ ବାଇ ଡେନ୍ସିଟି ହେବ। ଆଣ୍ଡ ମାସ୍ର ଡାଟା ଆମେ ପାଇଲେ କେତେ? 5 into 10 to the power minus 15 kg ପାଇଲେ। ଆଣ୍ଡ ଡେନ୍ସିଟିର data according to the question 1.26 into 10 to the power 3 kg per meter cube. Upon solving ଆମେ ଫାଇନାଲି ପାଇଲେ volume of the oil drop is 3.96 into 10 to the power minus 18 meter cube. ତ ଜେନେରାଲି ଅଏଲ୍ ଡ୍ରପ୍ଟା କେଉଁ ସେପ୍ର ଥାଏ? ସ୍ପେରିକାଲ ସେପ୍ର ଥାଏ। ଆଣ୍ଡ ଯଦି ଅଏଲ୍ ଡ୍ରପ୍ଟା ସ୍ପେରିକାଲ ସେପ୍ର, ତ ସ୍ପେରିକାଲ ସେପ୍ ବାଲା ଅବଜେକ୍ଟର ଭଲ୍ୟୁମ୍ର ଫର୍ମୁଲା କ'ଣ?
4 by 3 pi r cube. So volume V ଜାଗାରେ ଆମେ ଯଦି 4 by 3 pi r cube put up କରିବା, ତାହେଲେ r cube ର ଭ୍ୟାଲ୍ୟୁ କେତେ ଆସିବ? 0.947 into 10 to the power minus 18। ତ 10 to the power minus 18 କୁ ଆମେ ଭାଙ୍ଗିଲେ minus 6 to the power 3 meter। ତ ଅପନ୍ ସଲଭିଂ ଆମେ ଫାଇନାଲି ରେଡ଼ିୟସ୍ର ଭ୍ୟାଲ୍ୟୁ କେତେ ପାଇଲେ ନା 0.98 into 10 to the power minus 6 meter ପାଇଲେ। ବୁଝା ପଡ଼ିଲା? କ୍ଲିୟର ହେଲା? So next move on to your question number 2. So question number 2 ଦେଇଛି କି ଗୋଟେ ପଏଣ୍ଟ ଚାର୍ଜ ନେଲ 2 ମାଇକ୍ରୋକୁଲମର, ତାକୁ ଗୋଟେ center of the cubic Gaussian surface ରଖିଲ, ଯାର ଏଡ୍ ସାଇଡ୍ ହେଉଛି 9 cm। ତ କ୍ୱେଶ୍ଚିନ୍ ପଚାରିଛି, what is the net electric flux through the surface ପଚାରିଛି। ସୋ ଏଇ କ୍ୱେଶ୍ଚିନ୍ଟା ବିଲଙ୍ଗସ୍ କରୁଛି NCERT ବୁକ୍ର exercise question number 1.19। And ଯେଉଁ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଆମେ କନସେପ୍ଟ କ'ଣ ୟୁଜ୍ କରିବା କି ଯଦି ଗୋଟେ ପଏଣ୍ଟ ଚାର୍ଜ ଦେଇଛି ଆଣ୍ଡ ଯଦି ସେଇ ପଏଣ୍ଟ ଚାର୍ଜକୁ ଗୋଟେ କ୍ଲୋଜ୍ଡ ଗଜିଆନ୍ ସର୍ଫେସ୍ ଦ୍ୱାରା ଯଦି ଆମେ ଏନକ୍ଲୋଜ୍ କରିଛେ, ତାହେଲେ according to the Gauss law, the electric flux associated with that surface is equal to Q divided by epsilon naught. Clear ହେଲା? ତ ଏଇ କି ପଏଣ୍ଟସକୁ ନେଇକି ମୁଭ୍ କରିବା ଆମେ ଏବେର କ୍ୱେଶ୍ଚିନ୍ର ସଲ୍ୟୁସନ୍ ସେକ୍ସନକୁ। ବୁଝା ପଡ଼ିଲା? ସୋ ମୁଭ୍ କରିବା ୟାର ସଲ୍ୟୁସନ୍ ସେକ୍ସନ। ତ ଆମେ ଜାଣିଛେ electric flux according to Gauss law କ'ଣ ହେଲା? Q divided by epsilon naught. Q ର ମୂଲ୍ୟ କେତେ ଦେଇଛି? 2 ମାଇକ୍ରୋକୁଲମ୍ ଦେଇଛି, ତା ମାନେ 2 into 10 to the power minus 6 coulomb ଦେଇଛି। ତ ପୁଟ୍ ଅପ୍ କରିଦେବା କ୍ୟୁ ଜାଗାରେ ଭ୍ୟାଲ୍ୟୁ ଆଣ୍ଡ ଏପ୍ସାଇଲନ୍ ନଟ୍ର ଭ୍ୟାଲ୍ୟୁ ଆମେ ଜାଣିଛେ, absolute permittivity of the free space, that is 8.85 into 10 to the power minus 12। ତ ପୁଟ୍ ଅପ୍ କରିଦେଲେ ଆମକୁ ଆନ୍ସର କେତେ ମିଳିବ ନା 0.225 into 10 to the power 6 newton meter square per coulomb ମିଳିବ। ବଟ୍ ଇଏ ହେଉଛି ଟୋଟାଲ ଇଲେକ୍ଟ୍ରିକ୍ ଫ୍ଲକ୍ସ କାହା ସହିତ ଆସୋସିଏଟେଡ୍? କ୍ୟୁବ୍ ସହିତ ଆସୋସିଏଟେଡ୍। ତା ମାନେ ଏତିକି number of lines of force କୋଉଠୁ ବାହାରିବ ନା ଟୋଟାଲ କ୍ୟୁବ୍ରୁ ବାହାରିବ। ଯଦି ଟୋଟାଲ କ୍ୟୁବ୍ରୁ ବାହାରିବ, ତ ଟୋଟାଲ କ୍ୟୁବ୍ର କେତୁଟା ଫେସ୍ରୁ ସେମାନେ ଏସ୍କେପ୍ ହେବେ? ସିକ୍ସ ଫେସ୍ରୁ ଏସ୍କେପ୍ ହେବେ। ତାହେଲେ through the six faces the number of electric lines of force will flow, that is 0.225 into 10 to the power 6 unit ର। ତାହେଲେ 6 ଫେସ୍ ଦେଇକି ଯଦି 0.225 into 10 to the power 6, ତାହେଲେ ଇଚ୍ ଫେସ୍ ଦେଇକି ତାହେଲେ କେତେ ହେବ? Q divided by 6 epsilon naught. ତ ଫାଇନାଲି ଆମେ ଆନ୍ସର କେତେ ପାଇବା ନା 0.037 into 10 to the power 6 newton into meter square per coulomb ପାଇବା। ଯଦି ଏଇଠି କ୍ୱେଶ୍ଚିନ୍ ଥ୍ରୋ ଦ କ୍ୟୁବ୍ ପଚାରିଥାନ୍ତା, ତାହେଲେ ଆମକୁ 6ରେ ଡିଭାଇଡ୍ କରିବାକୁ ପଡ଼ିନଥାନ୍ତା। ବଟ୍ ଏଇଠି କ୍ୱେଶ୍ଚିନ୍ରେ ସେ କ'ଣ ପଚାରିଛି? ଥ୍ରୋ ଇଚ୍ ସର୍ଫେସ୍ ପଚାରିଛି, ଥ୍ରୋ ଇଚ୍ ଫେସ୍ ପଚାରିଛି। ତ ଟୋଟାଲ ସିକ୍ସ ଫେସ୍ ପାଇଁ ଯଦି 0.225 into 10 to the power 6 unit, ତାହେଲେ ଥ୍ରୋ ୱାନ୍ ଫେସ୍ ପାଇଁ ତୁମର କେତେ ଆସିଯିବ ନା 0.037 into 10 to the power 6 newton meter square per coulomb ଆସିଯିବ। ହୋପ୍ କରୁଛି କନସେପ୍ଟଟା ତୁମେ ବୁଝିପାରିଥିବ। So next move on to the next question. ଗୋଟେ point charge causes an electric flux of minus 1 into 10 to the power 3 Newton meter square per coulomb to pass through a spherical Gaussian surface of 10 cm radius centered on the charge. If radius of the Gaussian surface were doubled, how much flux would pass through the surface? And the second object is, what is the value of that point charge? So this question belongs to your NCERT physics exercise question number 1.20. ତ ଏଇ କ୍ୱେଶ୍ଚିନ୍ରେ ବି ଆମେ କ'ଣ ପକେଇବା? ସେଇ ଗସ୍ ଲର କନସେପ୍ଟ ପକେଇବା। And according to Gauss law in electrostatic, the electric flux associated with a closed Gaussian surface is 1 by epsilon naught times the charge enclosed inside it. ତ ସେଇ କନସେପ୍ଟକୁ ଯଦି ଆମେ ପକେଇବା ଏଇ କ୍ୱେଶ୍ଚିନ୍ରେ, ତ ତମେ ଦେଖିପାରୁଥିବ ଫ୍ଲକ୍ସର ଡାଟା କେତେ ଦେଇଛି ନା -1.0 into 10 to the power 3 ଦେଇଛି। ରେଡ଼ିୟସ୍ ଅଫ୍ the sphere କେତେ ଦେଇଛି? 10 cm ଦେଇଛି। ତ ତମେ ଜାଣିଛ, ଏକର୍ଡିଂ ଟୁ ଗସ୍ ଲ ଫାଇର ଭ୍ୟାଲ୍ୟୁ ହେଉଛି କ୍ୟୁ ବାଇ ଏପ୍ସାଇଲନ୍ not. ତ ଫର୍ମୁଲାକୁ ଦେଖିଲେ ତମେ ଏତିକି କ୍ଲିୟର ହେଉଛେ ଯେ ଫ୍ଲକ୍ସଟା ଦୁଇ ଜଣଙ୍କ ଉପରେ ଡିପେଣ୍ଡ କରୁଛି। ଗୋଟେ ହେଉଛି କ୍ଲୋଜ୍ ସର୍ଫେସ୍ ଭିତରେ ଚାର୍ଜ କେତେ ଅଛି ଆଣ୍ଡ ସେ କ୍ଲୋଜ୍ ସର୍ଫେସ୍ଟା କେଉଁ ମିଡ଼ିୟମରେ ହେଇଛି, ଯେଉଁଟାକି ଏପ୍ସାଇଲନ୍ ଭ୍ୟାଲ୍ୟୁଟା ତମକୁ ଇଣ୍ଡିକେସନ୍ କରୁଛି। ତାମାନେ ଏଇଠୁ ଆମେ କ୍ଲିୟରଲି ଜାଣିଲେ ଯେ ଗସ୍ ଲରେ ଆମେ ଯେଉଁ ଇଲେକ୍ଟ୍ରିକ୍ ଫ୍ଲକ୍ସଟା ପାଉଛେ, ସେଇ ଗସ୍ ଲରେ ଯେଉଁ ଇଲେକ୍ଟ୍ରିକ୍ ଫ୍ଲକ୍ସଟା ଆମକୁ ମିଳିଲା, ସିଏ ଟୋଟାଲି କାହା ଉପରେ ଡିପେଣ୍ଡ କରୁନି। ତାକୁ ଯିଏ ସରାଉଣ୍ଡିଂ କରିକି ଅଛି ବା ଗୌସିଆନ୍ ସର୍ଫେସ୍ ଅଛି, ତା ଉପରେ ସେ ଟୋଟାଲି ଡିପେଣ୍ଡ କରୁନାହିଁ। ଯଦି ସେ ଗୌସିଆନ୍ ସର୍ଫେସ୍କୁ ଡିପେଣ୍ଡ କରୁନି, ତାମାନେ ଗୌସିଆନ୍ ସର୍ଫେସ୍ର ସେପ୍ ଆଣ୍ଡ ସାଇଜ୍ ଉପରେ ମଧ୍ୟ ଇଲେକ୍ଟ୍ରିକ୍ ଫ୍ଲକ୍ସଟା ଡିପେଣ୍ଡ କରିବ ନାହିଁ। ତ ସେଇ କନସେପ୍ଟ ଅନୁସାରେ ମୁଁ ପଏଣ୍ଟ ଏରେ କ'ଣ ଲେଖିଲି ନା, the electric flux associated with a Gaussian surface is independent on the shape and size of the Gaussian surface. And ଯେହେତୁ ତମେ ଏଠି ରେଡ଼ିୟସକୁ ଡବଲ କଲ, ଗୌସିଆନ୍ ସର୍ଫେସ୍ର ସେପ୍କୁ ଡବଲ କଲ, ବଟ୍ ଏଇଠି ଗୌସିଆନ୍ ସର୍ଫେସ୍ ଉପରେ ଯେହେତୁ ଫ୍ଲକ୍ସଟା ଡିପେଣ୍ଡ କରୁନାହିଁ, ତେଣୁକରି ତମର ଫ୍ଲକ୍ସ ଏଜ୍ it is ରହିବ, that is minus 1 into 10 to the power 3 newton into meter square per coulomb. Hope କରୁଛି ତମକୁ ଅବଜେକ୍ଟିଭ ଏଟା କ୍ଲିୟରଲି ବୁଝା ପଡ଼ିଥିବ। ସୋ ନେକ୍ସଟ ମୁଭ୍ କରିବା ବି ବିଟ୍କୁ। ତ ବି ବିଟ୍ରେ ତମକୁ କ'ଣ ପଚାରିଛି? ପଏଣ୍ଟ ଚାର୍ଜଟା ପଚାରିଛି। ତ ତମେ ଜାଣିଛ, according to Gauss law, electric flux phi is equal to କ'ଣ ହେଇଯିବ? କ୍ୟୁ ବାଇ ଏପ୍ସାଇଲନ୍ not ହେଇଯିବ। ତ ତମକୁ ଫାଇର ଭ୍ୟାଲ୍ୟୁଟା କେତେ ଦେଇଛି? 1 into 10 to the power 3 ଦେଇଛି ଆଣ୍ଡ ଏପ୍ସାଇଲନ୍ ନଟ୍ର ଭ୍ୟାଲ୍ୟୁ ହେଉଛି 8.85 into 10 to the power minus 12। ଉପରକୁ ପଳେଇଲେ 10 to the power 12 ହେଇଯିବ। ଅପନ୍ ସଲଭିଂ ତମେ କେତେ ପାଇବ ନା 8.85 into 10 to the power minus 9 coulomb ବା 8.85 nano coulomb ପାଇବ। ଆଚ୍ଛା, ତ ମତେ କୁହ, ଏଇଠି ଫ୍ଲକ୍ସଟା କ'ଣ ଅଛି? ନେଗେଟିଭ ଅଛି। ତ ଫ୍ଲକ୍ସଟା ଯଦି ନେଗେଟିଭ, ତ ତମେ ଫର୍ମୁଲା ଜାଣିଛ, ଫ୍ଲକ୍ସ is equal to କ'ଣ ଫର୍ମୁଲା? ES cos theta. ତ ଫ୍ଲକ୍ସଟା କେତେବେଳେ ନେଗେଟିଭ ଆସିବ? ଯେତେବେଳେ କସ୍ ଥିଟାଟା ନେଗେଟିଭ ଆସିବ। କସ୍ ଥିଟାଟା କେତେବେଳେ ନେଗେଟିଭ ଆସିବ? ଯେତେବେଳେ ଥିଟା 180 ଡିଗ୍ରୀ ହେବ। ତ ଥିଟା 180 ଡିଗ୍ରୀ ମାନେ ଇ ଭେକ୍ଟର ହେଇକି ଏସ୍ ଭେକ୍ଟରଟା ତମର କ'ଣ ହେବେ? ଅପୋଜିଟ୍ ହେବେ। ଆଚ୍ଛା, ତମେ ଜାଣିଛ ଏସ୍ ଭେକ୍ଟରଟା ସବୁବେଳେ ଆଉଟୱାର୍ଡ। ଯଦି ଏସ୍ ଭେକ୍ଟରଟା ସବୁବେଳେ ଆଉଟୱାର୍ଡ, ତ ଥିଟା 180 ହେବା ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡଟା କ'ଣ ହେବାକୁ ପଡ଼ିବ? ଇନୱାର୍ଡ ହେବାକୁ ପଡ଼ିବ। ତ ଇଲେକ୍ଟ୍ରିକ୍ ଫିଲ୍ଡଟା କେତେବେଳେ ଇନୱାର୍ଡ ହେବ? ଯଦି ଇଲେକ୍ଟ୍ରିକ୍ ଫିଲ୍ଡଟା ଏଣ୍ଟର କରିବ। ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡଟା କା ପାଇଁ ଏଣ୍ଟର କରେ? ନେଗେଟିଭ ଚାର୍ଜ ପାଇଁ ଏଣ୍ଟର କରେ। ତେଣୁକରି ଏଠି କ୍ୟୁଟା ତମର କ'ଣ ହେବ? Negative of 8.85 into 10 to the power minus 9 coulomb ହେବ। ବୁଝା ପଡ଼ିଲା? କ୍ଲିୟର ହେଲା? So next move on to the next question. So in this question କ'ଣ ଦେଇଛି ନା ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡକୁ ଭେକ୍ଟର ଫର୍ମରେ ଦିଆହେଇଛି 3 into 10 to the power 3 I cap newton per coulomb. ତା ମାନେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି ଯାର ମ୍ୟାଗ୍ନିଟ୍ୟୁଡ୍ ହେଉଛି 3 into 10 to the power 3 newton per coulomb acting along x axis. Question ପଚାରିଛି, what is the flux of this field through a square of 10 cm on a side whose plane parallel to YZ plane, and what is the flux through the same square if the normal to its plane makes an angle of 60 degree with the x-axis? ତ again ଏଇ question ତମର belongs କରୁଛି 12th NCERT physics exercise question number 1.15। ତ ଏଇଠି ଆମେ ବେସିକାଲି କୋଉ କନସେପ୍ଟଟା ୟୁଜ୍ କରିବା? As you know, the electric flux associated with any surface କୁ ଯଦି ଆମେ ଭେକ୍ଟର ଫର୍ମରେ ରିପ୍ରେଜେଣ୍ଟ କରିବା, ତାହେଲେ ଆକୁ ଆମେ ଗୋଟେ ଡଟ୍ ପ୍ରଡକ୍ଟରେ ବାହାର କରୁଛେ ଆଣ୍ଡ ଯୋଉ ଡଟ୍ ପ୍ରଡକ୍ଟରେ ଆମେ କ'ଣ ଫର୍ମୁଲା ୟୁଜ୍ କରୁଛେ ନା phi is equal to E dot S formula use କରୁଛେ। ତାହେଲେ ଯଦି phi is equal to E dot S ହେଲା, so let's move on to apply the concept. ତ କ'ଣ ହେଲା ନା କୋଶ୍ଚିନ୍ରେ ତମକୁ ଇ ର ଭ୍ୟାଲ୍ୟୁ ଦେଇଦେଇଛି 3 into 10 to the power 3 I cap newton per coulomb. ଯୋଉ ପ୍ଲେନ୍ଟା ଦେଇଛି, that is a square of side 10 cm. ଯଦି square of side 10 cm, ତାହେଲେ ସେ ସ୍କୋୟାରର ଏରିଆଟା କେତେ ହେବ? 100 cm square ହେବ। ତ 100 cm ସ୍କୋୟାରକୁ ମିଟର ସ୍କୋୟାରରେ କନଭର୍ଟ କରିବା ପାଇଁ ଆମେ କ'ଣ କଲେ? 100 into 10 to the power minus 4 କଲେ। ତ ତମେ ଫାଇନାଲି ଆନ୍ସର କ'ଣ ପାଇଲ? 10 to the power minus 2 meter square ପାଇଲ। ଆଚ୍ଛା, ଯେହେତୁ ପ୍ଲେନ୍ଟା ପାରାଲାଲ ଟୁ YZ plane ଅଛି, ତାହେଲେ YZ ପ୍ଲେନ୍ରେ ଯଦି ପାରାଲାଲ ରହିବ, ତାହେଲେ ତାର ଆଉଟୱାର୍ଡ ନର୍ମାଲଟା ତମର କା ଏକ୍ସିସ୍ ଦେଇକି ଯିବ? ଏକ୍ସ ଏକ୍ସିସ୍ ଦେଇକି ଯିବ। କାହିଁକିନା YZ ପ୍ଲେନ୍କୁ ପରପେଣ୍ଡିକୁଲାରଟା କୋଉ ଏକ୍ସିସ୍? ଏକ୍ସ ଏକ୍ସିସ୍। ଯଦି YZ ପ୍ଲେନ୍କୁ ପରପେଣ୍ଡିକୁଲାର ଏକ୍ସ ଏକ୍ସିସ୍, ତାହେଲେ ଏଇ ପ୍ଲେନ୍ର ଆଉଟୱାର୍ଡ ନର୍ମାଲଟା କା ଦେଇକି ଯିବ? ଏକ୍ସ ଏକ୍ସିସ୍ ଦେଇକି ଯିବ। ତାମାନେ ଭେକ୍ଟର ସର୍ଫେସଟା କା ଦେଇକି ମୁଭ୍ କରିବ? ଏକ୍ସ ଏକ୍ସିସ୍ ଦେଇକି ମୁଭ୍ କରିବ। ଯଦି ଭେକ୍ଟର ସର୍ଫେସଟା ଏକ୍ସ ଏକ୍ସିସ୍ ଦେଇକି ମୁଭ୍ କଲା, ତାହେଲେ ଭେକ୍ଟର ସର୍ଫେସର ଭେକ୍ଟର ଫର୍ମଟା କ'ଣ ହେବ? ତାହେଲେ 10 to the power minus 2, x direction ମାନେ I cap metre square. ବୁଝା ପଡ଼ିଲା? ତ ବର୍ତ୍ତମାନ ଆମକୁ ଇଲେକ୍ଟ୍ରିକ୍ ଫିଲ୍ଡ ବି ଭେକ୍ଟର ଫର୍ମରେ ଦେଇଦେଲା, ମୋତେ ସର୍ଫେସକୁ ବି ଭେକ୍ଟର ଫର୍ମରେ ଆଣିଦେଲି।
ବର୍ତ୍ତମାନ ଇଲେକ୍ଟ୍ରିକ୍ ଫ୍ଲକ୍ସର ଫର୍ମୁଲା କ'ଣ ନା the dot product of electric field and vector surface area, that is E dot S. So E dot S ର ଫର୍ମୁଲା କ'ଣ ହବ ନା x component of electric field into x component of area, y component of the electric field into y component of the area, z component of the electric field into z component of the area. ତ y component, z component both vector ରେ ନାହାନ୍ତି, ତେଣୁକରି ଆମେ ଡିଲ୍ କରିବା କୋଉଠି ନା କେବଳ x component ରେ। ତ E ର x component ହେଉଛି 3 into 10 to the power 3, area ର x component ହେଇଗଲା 10 to the power minus 2। ତ ସଲ୍ଭ କଲେ ଫାଇନାଲି ମୁଁ କେତେ ପାଇଲି ନା 30 ୟୁନିଟ୍ ପାଇଲି ବା 30 newton into meter square per coulomb ପାଇଲି। ବୁଝା ପଡ଼ିଲା? କ୍ଲିୟର ହେଲା? So next move on to your question number B bit. ତ ଏଇଠି ତମକୁ କୋଶ୍ଚିନ୍ରେ କ'ଣ ଦେଇଛି ନା ଇଲେକ୍ଟ୍ରିକ୍ ଫିଲ୍ଡଟା ତମର ଯାଇଛି ଏକ୍ସ ଏକ୍ସିସ୍ରେ ନା ସ୍କୋୟାରଟାକୁ ତମେ ଏମିତି ପ୍ଲେସ୍ କଲ ଯେମିତିକି ତାର ନର୍ମାଲଟା ଯେଉଁଟା ଡ୍ର ହେଲା, ସେଇ ନର୍ମାଲଟା ଏକ୍ସ ଏକ୍ସିସ୍ ଠାରୁ କେତେ ଏଙ୍ଗେଲରେ ରହିଲା ନା 60 ଡିଗ୍ରୀରେ ରହିଲା। ତାହେଲେ ଯଦି ପ୍ଲେନ୍ର ନର୍ମାଲଟା ଏକ୍ସ ଏକ୍ସିସ୍କୁ 60 ଡିଗ୍ରୀରେ ରହିଲା, ତମର ଇଲେକ୍ଟ୍ରିକ୍ ଫିଲ୍ଡରେ ଯେହେତୁ I cap ଅଛି, ତା ମାନେ ଇଲେକ୍ଟ୍ରିକ୍ ଫିଲ୍ଡଟା କାହା ଦେଇକି ଯାଉଛି? ଏକ୍ସ ଏକ୍ସିସ୍ ଦେଇକି ଯାଉଛି। ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡଟା ଯଦି ଏକ୍ସ ଏକ୍ସିସ୍ ଦେଇକି ଯାଉଛି ଆଣ୍ଡ ଯଦି ଭେକ୍ଟର ସର୍ଫେସଟା ଏକ୍ସ ଏକ୍ସିସ୍କୁ 60 ଡିଗ୍ରୀ ବନଉଛି, ତା ମାନେ ଭେକ୍ଟର ସର୍ଫେସ୍ ଏରିଆଟା ଇଲେକ୍ଟ୍ରିକ୍ ଫିଲ୍ଡ ସହିତ ମଧ୍ୟ କେତେ ଡିଗ୍ରୀ ବନଉଛି? ସେମ୍ 60 ଡିଗ୍ରୀ ବନଉଛି। ଯଦି 60 ଡିଗ୍ରୀ ବନଉଛି, ତ ଇଲେକ୍ଟ୍ରିକ୍ ଫ୍ଲକ୍ସକୁ ଆମେ କ'ଣ ଲେଖିପାରିବା? ଇ ଡଟ୍ ଏସ୍ ଲେଖିପାରିବା। ତ ଇ ଡଟ୍ ଏସ୍ ର ଭ୍ୟାଲ୍ୟୁ କ'ଣ? ES cos theta. ତ ଇ ଜାଗାରେ ପକେଇଲେ 3 into 10 to the power 3, S ଜାଗାରେ ପକେଇଲେ 10 to the power minus 2, theta ଜାଗାରେ ଆମେ ପକେଇଲେ 60 ଡିଗ୍ରୀ, ତ କସ୍ 60ର ଭ୍ୟାଲ୍ୟୁ ହେଇଗଲା 1/2। ତ ଫାଇନାଲି ଆମକୁ ଏଠି ଫ୍ଲକ୍ସ ମିଳିଲା କେତେ ନା 15 into newton meter square per coulomb. ତ ଏଗେନ୍ ତମ ମାଇଣ୍ଡରେ ଆସୁଥିବ କୋଶ୍ଚିନ୍ କି ଏଙ୍ଗେଲଟା କେମିତି 60 ଡିଗ୍ରୀ ହେଲା? ଯେହେତୁ ଆଉଟୱାର୍ଡ ନର୍ମାଲ ଯୋଉଟା ଆମେ ସର୍ଫେସ୍ରୁ ଡ୍ର କରୁଛେ, ଯାହାକୁ ଆମେ ଭେକ୍ଟର ସର୍ଫେସ୍ କହୁଛେ, ସେଇଟା ଏକ୍ସ ଏକ୍ସିସ୍ ସହିତ 60 ଡିଗ୍ରୀ ବନଉଛି ଆଣ୍ଡ ଇଲେକ୍ଟ୍ରିକ୍ ଫିଲ୍ଡର ଏକ୍ସପ୍ରେସନକୁ ଦେଖିଲେ ଜଣାପଡ଼ୁଛି ଯେହେତୁ ଇଲେକ୍ଟ୍ରିକ୍ ଫିଲ୍ଡରେ I cap ଅଛି, that means electric field passing along the x axis, ତ ଭେକ୍ଟର ସର୍ଫେସଟା ଏକ୍ସ ସହିତ ଯୋଉ ଏଙ୍ଗେଲ ବନେଇବ, ଏକ୍ସରେ ଯାଉଥିବା ଇଲେକ୍ଟ୍ରିକ୍ ଫିଲ୍ଡ ସହିତ ମଧ୍ୟ ସେଇ ଏଙ୍ଗେଲ ବନେଇବ। ତେଣୁକରି ଭେକ୍ଟର ସର୍ଫେସଟା ଇଲେକ୍ଟ୍ରିକ୍ ଫିଲ୍ଡ ସହିତ ଯେହେତୁ 60 ଡିଗ୍ରୀ ବନଉଛି, according to the formula for dot product, phi ହେଇଯିବ ତମର ES cos theta. ତ ତମକୁ ଇ ର ମ୍ୟାଗ୍ନିଟ୍ୟୁଡ ଜଣା, ଏସ୍ ର ମ୍ୟାଗ୍ନିଟ୍ୟୁଡ ଜଣା, ଦୁଇଟା ଭେକ୍ଟର ଭିତରେ ଏଙ୍ଗେଲ ଜଣା ଅଛି, ତ ପୁଟଅପ୍ କରିଦେଲେ ES cos theta formula, finally ତମେ ଫ୍ଲକ୍ସଟା କେତେ ପାଇଯିବ ନା 15 ୟୁନିଟ୍ର ପାଇଯିବ। ବୁଝା ପଡ଼ିଲା? କ୍ଲିୟର ହେଲା? ମୁଭ୍ କରିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟା ବୋଧେ famous question of this book. ତ ଏଇ କ୍ୱେଶ୍ଚିନ୍ରେ ତମକୁ କ'ଣ କରାହେଇଛି ନା ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡଟିଏ ନିଆହେଇଛି, ଯେଉଁଟାକି ଦୁଇଟା ଚାର୍ଜଡ ପ୍ଲେଟ୍ ଭିତରେ ଡେଭଲପ୍ ହେଇଛି। ଗୋଟେ ହେଉଛି ପଜିଟିଭ୍ ଚାର୍ଜ, ଆଉ ଗୋଟେ ହେଉଛି ନେଗେଟିଭ୍ ଚାର୍ଜ। ତା ଭିତରେ ତମେ କ'ଣ କଲ ନା ତିନିଟା ଚାର୍ଜଡ ପାର୍ଟିକଲକୁ ମୁଭ୍ କରେଇଲ ଆଣ୍ଡ ଅଲ୍ ଥ୍ରୀ ଚାର୍ଜ ପାର୍ଟିକଲର ପାଥକୁ ମଧ୍ୟ ଇଣ୍ଡିକେସନ୍ କରାଯାଇଛି। ତ କୋଶ୍ଚିନ୍ ପଚାରିଲା ଯେ ଏ 1, 2, 3 ଚାର୍ଜର ନେଚର କ'ଣ ହେବ ଆଣ୍ଡ କାର Q divided by M ratio ବା ଚାର୍ଜ ଡିଭାଇଡେଡ୍ ବାଇ M ରେସିଓଟା, ମାସ୍ ରେସିଓଟା ହାଇଏଷ୍ଟ ରହିବ। ତ ୟା ପାଇଁ ଆମେ ଦୁଇଟା କନସେପ୍ଟ ୟୁଜ୍ କରିବା, ଯେମିତିକି ବେସିକ୍ ଲ ଇନ୍ ଇଲେକ୍ଟ୍ରୋଷ୍ଟାଟିକ୍ କହୁଛି କି ଲାଇକ୍ ଚାର୍ଜ ଗୁଡ଼ାକ ରିପେଲ୍ କରିବେ ହ୍ୱାଇଲ୍ ଅନଲାଇକ୍ ଚାର୍ଜ ଗୁଡ଼ାକ ଆଟ୍ରାକ୍ଟ କରିବେ। ଆଣ୍ଡ ସିମିଲାରଲି ଯେଉଁ ଚାର୍ଜଟା ଡିଫ୍ଲେକ୍ଟ କରିବ, ସେ ଡିଫ୍ଲେକ୍ସନଟା କାହା ସହିତ ପ୍ରପୋର୍ସନାଲ ରହିବ ନା ତା ଉପରେ ପଡ଼ୁଥିବା ଫୋର୍ସ ଉପରେ ପ୍ରପୋର୍ସନାଲ ରହିବ। ଆଣ୍ଡ ସେଇ ଫୋର୍ସଟା ଏଗେନ୍ କାହା ଉପରେ ପ୍ରପୋର୍ସନାଲ ରହିବ ନା ମ୍ୟାଗ୍ନିଟ୍ୟୁଡ୍ ଅଫ୍ the charge ଉପରେ ପ୍ରପୋର୍ସନାଲ ରହିବ। ତ let's move on to the solution part taking this two concept. ତ ତମେ ଦେଖିପାରୁଥିବ ଏଇଠି ଚାର୍ଜ ୱାନ୍ଟା କାହା ଆଡ଼େ ମୁଭ୍ କରୁଛି? ପଜିଟିଭ ପ୍ଲେଟ୍ ଆଡ଼େ ମୁଭ୍ କରୁଛି। ଚାର୍ଜ ଟୁଟା ମଧ୍ୟ କାହା ଆଡ଼େ ମୁଭ୍ କରୁଛି? ପଜିଟିଭ ପ୍ଲେଟ୍ ଆଡ଼େ ମୁଭ୍ କରୁଛି। ତାମାନେ ୱାନ୍ ଟୁଟା ପଜିଟିଭ ପ୍ଲେଟ୍ ଦ୍ୱାରା ଆଟ୍ରାକ୍ଟ ହେଉଛନ୍ତି, ନେଗେଟିଭ ଚାର୍ଜ ଦ୍ୱାରା ରିପେଲ୍ ହେଉଛନ୍ତି। ତେଣୁକରି ଯେହେତୁ ୱାନ୍ ଟୁଟା moving towards the positive plate or away from the negative plate, ତାମାନେ ନେଗେଟିଭ ପ୍ଲେଟ୍ ଦ୍ୱାରା ରିପେଲ୍ ହେଲେ, ପଜିଟିଭ ପ୍ଲେଟ୍ ଦ୍ୱାରା ଆଟ୍ରାକ୍ଟ ହେଲେ। ତେଣୁକରି ଚାର୍ଜ ୱାନ୍ ଆଣ୍ଡ ଚାର୍ଜ ଟୁଟା ବେସିକାଲି ତମର କ'ଣ ହେବେ ନା ନେଗେଟିଭ ଇନ୍ ନେଚର ହେବେ। ୱାଇଲ୍ ଯେହେତୁ ଚାର୍ଜ ଥ୍ରୀଟା ତମର ନେଗେଟିଭ ଆଡ଼େ ଆଟ୍ରାକ୍ଟ ହେଲା, ପଜିଟିଭ ଠାରୁ ରିପଲ୍ ହେଲା, ତେଣୁକରି ବେସିକାଲି +3 ଚାର୍ଜଟା, ମାନେ ଯେଉଁଟା 3 ନମ୍ବର ଚାର୍ଜଟା ତମର କ'ଣ ହେବ ନା ପଜିଟିଭଲି ଚାର୍ଜ ହେବ।
ବୁଝା ପଡ଼ିଲା? କ୍ଲିୟର ହେଲା? ଏବେ ନେକ୍ସଟ ମୁଭ୍ କରିବା ସେକେଣ୍ଡ ପଏଣ୍ଟକୁ। ତ ଯେମିତିକି ତମେ ଅପସନ୍ ଏରେ ଦେଖିପାରୁଥିବ, ଯେହେତୁ charge 1 and 2 are moving away from the negative plate, hence they are repelled by it. ଯଦି ନେଗେଟିଭ ପ୍ଲେଟ୍ ଦ୍ୱାରା ରିପେଲ୍ ହେଲେ, ସେମାନେ କାହା ଦ୍ୱାରା ଆଟ୍ରାକ୍ଟ ହେଇଛନ୍ତି? ପଜିଟିଭ ଦ୍ୱାରା ଆଟ୍ରାକ୍ଟ ହେଇଛନ୍ତି। ଯଦି ପଜିଟିଭ ଦ୍ୱାରା ଆଟ୍ରାକ୍ଟ ହେଇଛନ୍ତି, ତାହେଲେ ଡେଫିନେଟଲି ସେମାନେ କେଉଁ ନେଚରର ହେବେ? ନେଗେଟିଭ ନେଚର ହେବେ। ହ୍ୱାଇଲ୍ ଚାର୍ଜ 3ଟା ତୁମର କାଆଡ଼େ ମୁଭ୍ କଲା? ନେଗେଟିଭ ପ୍ଲେଟ୍ ଆଡ଼େ ମୁଭ୍ କଲା। ତାହେଲେ ନେଗେଟିଭ ପ୍ଲେଟ୍ ଆଡ଼େ ମୁଭ୍ କଲା ମାନେ ନିଶ୍ଚିତ ସେ କ'ଣ ହେଇଥିବ ନା ପଜିଟିଭ ଇନ୍ ନେଚର ହେଇଥିବ। ବୁଝା ପଡ଼ିଲା? ଏବେ ପୁଣି ଥରେ ବ୍ୟାକ୍ ଟୁ କୋଶ୍ଚିନ୍ ଯିବା। ତ କୋଶ୍ଚିନ୍ ନମ୍ବର ବି ବିଟ୍ରେ ଯେଉଁଟା ଦେଲା କି କେଉଁ ଚାର୍ଜ ପାର୍ଟିକଲର highest charge to mass ratio ହେବ। ତ ମୁଁ ଯେମିତି ପଏଣ୍ଟ ଟୁରେ ତୁମକୁ କହିଲି କି deflection of the charge proportional to the force and force is proportional to the magnitude of the charge. ତ 1, 2, 3 କୁ ଦେଖିଲେ ତମେ କ୍ଲିୟରଲି ଜାଣିପାରୁଛ କେଉଁ ଚାର୍ଜର ଡିଫ୍ଲେକ୍ସନ୍ ଅଧିକ ହେଇଛି ନା 3 ନମ୍ବର ଚାର୍ଜର ଡିଫ୍ଲେକ୍ସନଟା ଅଧିକ ହେଇଛି। ତାମାନେ 3 ନମ୍ବର ଚାର୍ଜ ଉପରେ ଫୋର୍ସଟା ଅଧିକ ହେବ। ତାହେଲେ ଫୋର୍ସଟା କେତେବେଳେ ଅଧିକ ହେବ? କାହିଁକିନା ତମେ ଜାଣିଛ force F is equal to କ'ଣ formula? Q into E. And ଯେହେତୁ all three charge same electric ଫିଲ୍ଡରେ ରହିଲେ, ତେଣୁକରି ଫୋର୍ସଟା ଅବଭିୟସଲି କାହା ସହିତ ପ୍ରପୋର୍ସନାଲ ରହିବ? କ୍ୟୁ ଉପରେ ପ୍ରପୋର୍ସନାଲ ରହିବ। ଯଦି କ୍ୟୁ ଉପରେ ପ୍ରପୋର୍ସନାଲ ରହିଲା, ତାହେଲେ କାହାର କ୍ୟୁଟା ତାହେଲେ ବଡ଼ ହେବ ନା ଯିଏ ଅଧିକ ଡିଫ୍ଲେକ୍ଟ କରିଛି ତାର କ୍ୟୁଟା ବଡ଼ ହେବ। ତାହେଲେ କାହାର ଡିଫ୍ଲେକ୍ସନ୍ ଅଧିକ ହେଇଛି? 3 ନମ୍ବର ଚାର୍ଜର ଡିଫ୍ଲେକ୍ସନ୍ ଅଧିକ ହେଇଛି। ଯଦି 3 ନମ୍ବର ଚାର୍ଜର ଡିଫ୍ଲେକ୍ସନ୍ ଅଧିକ ହେଇଛି, ତ 3 ନମ୍ବର ଚାର୍ଜର କ୍ୟୁଟା ୱିଥ୍ ରେସ୍ପେକ୍ଟ ଟୁ ଏମ୍ କ'ଣ ହେବ? ଅଧିକ ହେବ। ତ ଏଇ କୋଶ୍ଚିନ୍ରେ ଚାର୍ଜ ବାଇ ମାସ୍ ରେସିଓ କାହାର ଅଧିକ ହେବ ନା 3 ନମ୍ବର ଚାର୍ଜର ଅଧିକ ହେବ। ବୁଝା ପଡ଼ିଲା? The simple concept and simple answer. So next move କରିବା କାପାସିଟେନ୍ସ ଚାପ୍ଟରକୁ। ଏଣ୍ଡ କାପାସିଟେନ୍ସ ଚାପ୍ଟରରେ ବହୁତ ସାରା ପିଲାମାନେ ଏଇ ଟାଇପ୍ର କୋଶ୍ଚିନ୍ ଦେଖୁଥିବ ଏଣ୍ଡ ଏଇ ଟାଇପ୍ର କୋଶ୍ଚିନ୍କୁ ବହୁତ ସାରା ପିଲା ଡାଇରେକ୍ଟଲି ମନେ ରଖିଦେଉଥିବ, କିନ୍ତୁ ଏଇ କୋଶ୍ଚିନ୍ ଗୁଡ଼ାକ ବହୁତ ହି ଇଜି କୋଶ୍ଚିନ୍। ତ ଆମେ ଯେଉଁ ଆନ୍ସରଟାକୁ ଘୋଷିକି ମନେ ରଖିଦେଉଛେ, ତ ଆମେ ସେଇ ଜିନିଷଟାକୁ ବୁଝିକି ମନେ ରଖିବା। ଆଗେ ବୁଝିଦେବା, ତାପରେ ତମେ ନିଜେ ମୋତେ କହିବ କୋଶ୍ଚିନ୍ର ଆନ୍ସରଟା ଇଜି ଅଛି ନା ଡିଫିକଲ୍ଟ ଅଛି। ତ ଏଇଠି ଆମେ କନସେପ୍ଟ ଏଇଆ ୟୁଜ୍ କରିବା କି ପ୍ରତ୍ୟେକ ପାରାଲାଲ ପ୍ଲେଟ୍ କାପାସିଟରରେ ଦୁଇଟା ପ୍ଲେଟ୍ ରୁହେ, ଯେଉଁ ଦୁଇଟା ପ୍ଲେଟ୍ରୁ ଗୋଟେ ଚାର୍ଜଡ ପ୍ଲେଟ୍ ଭଳିଆ ଆକ୍ଟ କରେ ଆଣ୍ଡ ଆଉ ଗୋଟେ ଏର୍ଥଡ ପ୍ଲେଟ୍ ଭଳିଆ ଆକ୍ଟ କରେ। ଆଣ୍ଡ ଯଦି ସେଇ ଦୁଇଟା ପ୍ଲେଟ୍ ଭିତରେ ଏୟାର ମିଡ଼ିୟମ୍ ରହିବ, ତାହେଲେ ସିଏ ଗୋଟେ ଏୟାର ଫିଲ୍ଡ କାପାସିଟର ଭଳିଆ ବିହେଭ୍ କରିବ, ଯାହାର କାପାସିଟେନ୍ସର ଫର୍ମୁଲା ତମେ ସମସ୍ତେ ଜାଣିଛ, epsilon naught A divided by D। ତ ଦେଖିବା ଚାଲ ଏଇ ଟାଇପ୍ର ମଲ୍ଟିପ୍ଲେଟ୍ କାପାସିଟର ଗୁଡ଼ାକୁ କେମିତି ଆମେ ଇଜିଲି ସଲ୍ଭ କରିବା। ତ ଷ୍ଟେପ୍ ଗୁଡ଼ାକୁ ଫଲୋ କରିବ, ବହୁତ ହି ଇଜି କୋଶ୍ଚିନ୍। ଓକେ, ତ ଫାର୍ଷ୍ଟ ଷ୍ଟେପ୍ କ'ଣ କହୁଛି ନା ଯେଉଁ ପ୍ଲେଟ୍ ଗୁଡ଼ାକୁ ତମକୁ ଦେଖାଉଛି, ସର୍ବପ୍ରଥମେ କ'ଣ କର ନା ସବୁ ପ୍ଲେଟ୍କୁ ନମ୍ବରିଂ କରିଦିଅ। ତ ମୁଁ ଯେମିତି ଏଠି ନମ୍ବର କରୁଛି 1, 2, 3, 4। କ'ଣ କଲ ପିଲାମାନେ? ସବୁ ପ୍ଲେଟ୍କୁ ସମସ୍ତେ କ'ଣ କର ନା ନମ୍ବରିଂ କରିଦିଅ। ଆଚ୍ଛା, ନମ୍ବରିଂ କଲା ପରେ କ'ଣ ଦେଖୁଛ ତମେ ମାନେ କି ପ୍ଲେଟ୍ ନମ୍ବର 1 ଆଉ ପ୍ଲେଟ୍ ନମ୍ବର 3ଟା ପଏଣ୍ଟ ଏରେ ଫିକ୍ସ ଅଛି ଆଣ୍ଡ ପ୍ଲେଟ୍ ନମ୍ବର 2ଟା, ପ୍ଲେଟ୍ ନମ୍ବର 4ଟା ପଏଣ୍ଟ ବିରେ ଫିକ୍ସ ହେଉଛି। ବୁଝା ପଡ଼ିଲା? ତ ଷ୍ଟେପ୍ ୱାନ୍ରେ କ'ଣ କରିବ ନା ସବୁଯାକ ପ୍ଲେଟ୍କୁ ନମ୍ବରିଂ କରିବ। ସବୁ ପ୍ଲେଟ୍କୁ ନମ୍ବରିଂ କଲା ପରେ କ'ଣ କରିବ? ଦେଖିବ କେଉଁ ପ୍ଲେଟ୍ଟା କେଉଁ ପଏଣ୍ଟ ସହିତ ଆଟାଚ୍ ଅଛି। ଯେମିତିକି ତମେ ପିକ୍ଚରରେ କ୍ଲିୟରଲି ଦେଖିପାରୁଛ, ପ୍ଲେଟ୍ ନମ୍ବର 1 ହେଇକି 3 ପଏଣ୍ଟ ଏରେ ଅଛନ୍ତି, ପ୍ଲେଟ୍ ନମ୍ବର 2 ହେଇକି 4ଟା ତମର ପଏଣ୍ଟ ବିରେ ଅଛନ୍ତି। ତ ଆମେ ମାର୍କ କରିଦେଲେ ପଏଣ୍ଟ ଏରେ 1 3, ଆମେ ମାର୍କ କରିଦେଲେ ପଏଣ୍ଟ ବିରେ 2 4। ବୁଝା ପଡ଼ିଲା? ଏବେ କ'ଣ କରିବା ନା ଆମେ ଜଏନ୍ କରିବାକୁ ଷ୍ଟାର୍ଟ କରିବା। ଦେଖ ତ, ୱାନ୍ରୁ ଗୋଟେ ପ୍ଲେଟ୍ ବାହାରିଛି ନା? ହଁ ସାର୍, ୱାନ୍ରୁ ଗୋଟେ ପ୍ଲେଟ୍ ବାହାରିଛି। ଦେନ୍ ମୋତେ କୁହ, ଟୁରେ ଗୋଟେ ପ୍ଲେଟ୍ ବାହାରିଛି ନା? ହଁ ସାର୍, ଟୁରେ ଗୋଟେ ପ୍ଲେଟ୍ ବାହାରିଛି। ତ ୱାନ୍ରୁ ଗୋଟେ ପ୍ଲେଟ୍, ଟୁରୁ ଗୋଟେ ପ୍ଲେଟ୍, ଗୋଟେ କାପାସିଟର ଫର୍ମ କଲେ, that is C. ବୁଝା ପଡ଼ିଲା? କ୍ଲିୟର ହେଲା? ଏବେ କ'ଣ କଲା? ୱାନ୍ରୁ ଟୁଟା ପଳେଇଲା। ଏବେ ନେକ୍ସଟ କ'ଣ ଦେଖିବା? ଟୁରୁ ଥ୍ରୀ ଦେଖିବା। ଦେଖ ତ ପିଲାମାନେ, ଟୁରୁ ଗୋଟେ ପ୍ଲେଟ୍ ବାହାରିଛି କି? ହଁ ସାର୍, ଟୁରୁ ଗୋଟେ ପ୍ଲେଟ୍ ବାହାରିଛି। ସେମିତି ଦେଖ, ଥ୍ରୀରେ ଗୋଟେ ପ୍ଲେଟ୍ ବାହାରିଛି କି? ହଁ ସାର୍, ଥ୍ରୀରେ ଗୋଟେ ପ୍ଲେଟ୍ ବାହାରିଛି। ତାହେଲେ ଏଇ ଦୁଇ ଜଣଙ୍କୁ ନେଇକି ଗୋଟେ କାପାସିଟର ତିଆରି ହେଇଛି? ହଁ ସାର୍, ଗୋଟେ କାପାସିଟର ତିଆରି ହେଇଛି ସି। ବୁଝା ପଡ଼ିଲା? ତ ୱାନ୍ରୁ ଟୁ ହେଇଗଲା, ଟୁରୁ ଥ୍ରୀ ହେଇଗଲା।
ବର୍ତ୍ତମାନ ଏବେ କ'ଣ ଦେଖିବା? 3ରୁ 4 ଦେଖିବା। ଦେଖ ତ ପିଲାମାନେ, 3ରୁ ଗୋଟେ ପ୍ଲେଟ୍ ବାହାରିଛି। ହଁ ସାର୍, 3ରୁ ଗୋଟେ ପ୍ଲେଟ୍ ବାହାରିଛି। ଦେଖ ତ ପିଲାମାନେ, 4ରେ ଗୋଟେ ପ୍ଲେଟ୍ ଅଛି। ହଁ ସାର୍, ଗୋଟେ 4ରେ ପ୍ଲେଟ୍ ଅଛି। ତାହେଲେ 3 4କୁ ନେଇକି ଗୋଟେ କାପାସିଟର ତିଆରି ହେଲା କି? ହଁ ସାର୍, 3 4କୁ ନେଇକି ବି କ୍ୟାପାସିଟର ତିଆରି ହେଲା। ତ ଅଲ୍ ଟୋଟାଲ ଏଇଠି କେତେଟା କ୍ୟାପାସିଟର ଅଛନ୍ତି? ତିନିଟା କ୍ୟାପାସିଟର ଅଛନ୍ତି। ଦେଖ ତ, ସମସ୍ତଙ୍କର ଲେଫ୍ଟ ଟର୍ମିନାଲ ପଏଣ୍ଟ ଏରେ ଲାଗିଛି, ସମସ୍ତଙ୍କର ରାଇଟ୍ ଟର୍ମିନାଲ ପଏଣ୍ଟ ବିରେ ଲାଗିଛି। ତାମାନେ ଯେହେତୁ ସମସ୍ତଙ୍କର ଲେଫ୍ଟ ଟର୍ମିନାଲ ପଏଣ୍ଟ ଏରେ, ତାମାନେ ସମସ୍ତଙ୍କର ଚାର୍ଜ ପ୍ଲେଟ୍ ପଏଣ୍ଟ ଏରେ, ସମସ୍ତଙ୍କର ରାଇଟ୍ ଟର୍ମିନାଲ ପଏଣ୍ଟ ବିରେ, ମାନେ ସମସ୍ତଙ୍କର ଏର୍ଥ ପ୍ଲେଟ୍ ପଏଣ୍ଟ ବିରେ। ତାମାନେ ଏଇ ଟାଇପ୍ର ଗ୍ରୁପିଂକୁ ଆମେ କି ଗ୍ରୁପିଂ କହୁଛେ? ପାରାଲାଲ ଗ୍ରୁପିଂ କହୁଛେ, ଯୋଉଠିକି ଅଲ୍ ଥ୍ରୀ କାପାସିଟର ତମର ପାରାଲାଲି କନେକ୍ଟ ହେଇଛନ୍ତି। ତ ସିପିଟା କ'ଣ ହବ ନା C1 plus C2 plus C3 ହବ। ତ ପ୍ରତ୍ୟେକ କାପାସିଟର ପ୍ଲେଟ୍ର ଏରିଆ ଏ, ପ୍ରତ୍ୟେକଙ୍କର ସେପାରେସନ୍ ଡି, ତେଣୁକରି ପ୍ରତ୍ୟେକଙ୍କର କାପାସିଟେନ୍ସ ଇକ୍ୱାଲ୍ ହବ ସି। ତେଣୁକରି C plus C plus C କେତେ ହେଇଗଲା ନା 3C ହେଇଗଲା। ତ ସିର ମୂଲ୍ୟ ଆମେ ଜାଣିଛେ epsilon naught A by D। ତେଣୁକରି ନେଟ୍ କାପାସିଟେନ୍ସଟା ତୁମକୁ କେତେ ମିଳିଗଲା ନା 3 into epsilon naught A by D ମିଳିଗଲା। ବୁଝା ପଡ଼ିଲା? କ୍ଲିୟର ହେଲା? ରିଏଲି ଇଜି ଲାଗୁଛି ନା? ପୁଣି ଥରେ ଏଇ କୋଶ୍ଚିନ୍କୁ ଆଉ ଥରେ ବୁଝେଇବା ପାଇଁ ତୁମକୁ ଆଉ ଦୁଇଟା ଏକ୍ଜାମ୍ପଲ୍ ନେଇଛି। ପୁଣି ଥରେ ମୁଁ ସେଇ ଜିନିଷ କହୁଛି, ପାଠ ସେତେବେଳେ ବୁଝିପାରିବ ଯେତେବେଳେ ତୁମେ ନିଜେ ପ୍ରୟାସ କରିବ। ତେଣୁକରି ନେକ୍ସଟ କୋଶ୍ଚିନ୍ଟା ହୋପ୍ କରୁଛି ମୋ ସଲ୍ୟୁସନକୁ ଯିବା ପୂର୍ବରୁ ଆଗେ ନିଜେ ସଲ୍ଭ କରିବ, ନିଜେ ସଲ୍ଭ କଲା ପରେ ଆନ୍ସର ସହିତ ମ୍ୟାଚ୍ କରିବ। So next, move on to the next question. ତ ଦେଖିପାରୁଥିବ, ଏଇଠି କିଛି ପ୍ଲେଟ୍ସ ଅଛି, ଯେଉଁ ପ୍ଲେଟ୍ସ ଗୁଡ଼ାକ କିଛି କାପାସିଟରକୁ ତିଆରି କରୁଛନ୍ତି। ତ କୋଶ୍ଚିନ୍ ପଚାରୁଛି, ଏ ହେଇକି ବି ଭିତରେ ଇକ୍ୱିଭାଲେଣ୍ଟ କାପାସିଟେନ୍ସ କେତେ ହେବ? ତ ଏଗେନ୍ ଆମେ ସେମ୍ କନସେପ୍ଟ ୟୁଜ୍ କଲେ କି ପ୍ରତ୍ୟେକ କାପାସିଟର ଦୁଇଟା ପ୍ଲେଟ୍କୁ ନେଇକି ତିଆରି, ଗୋଟେ ଚାର୍ଜ ପ୍ଲେଟ୍, ଗୋଟେ earth plate, separated by certain distance. ତ ଏଇଠି ପ୍ରତ୍ୟେକ ପ୍ଲେଟ୍ର ଏରିଆକୁ ଆମେ ଏ ଏଜ୍ୟୁମ୍ କରିବା ଆଣ୍ଡ ପ୍ରତ୍ୟେକ ଦୁଇଟା ପ୍ଲେଟ୍ ଭିତର ସେପାରେସନକୁ ଡି ଏଜ୍ୟୁମ୍ କରିବା। ଦେଖିବା ଏ ହେଇକି ବି ଭିତରେ ନେଟ୍ କାପାସିଟେନ୍ସ କେତେ ଆସୁଛି ଆଣ୍ଡ ନେଟ୍ କେତେଟା କାପାସିଟର ଲାଗିଛି। ତ ଏଜ୍ ୟୁଜୁଆଲ ମୁଁ ତୁମକୁ କହିଲି, ସର୍ବପ୍ରଥମେ ତୁମେ କ'ଣ କରିବ ନା କାପାସିଟରର ଆଗେ ପ୍ଲେଟ୍ ଗୁଡ଼ାକୁ ଦେଖିକି ନମ୍ବରିଂ କରିବ। ତ କରିବା ନମ୍ବରିଂ, 1, 2, 3, ହେଇଗଲା 4। ତ ଆଗେ କ'ଣ କଲେ ନା ନମ୍ବର କରିଦେଲେ 1, 2, 3, 4। ଆଚ୍ଛା, ଦେଖ ତ ପିଲାମାନେ, ପଏଣ୍ଟ ଏରେ କ'ଣ ଲାଗିଛି ନା ପଏଣ୍ଟ ଏରେ ଲାଗିଛି plate number 1 and plate number 4। Sorry, ଏଇଟା ପ୍ଲେଟ୍ ନମ୍ବର 4। ଓକେ, ତ ପ୍ଲେଟ୍ ନମ୍ବର 1 ହେଇକି ପ୍ଲେଟ୍ ନମ୍ବର 4 ଲାଗିଛି। ସେମିତି ପଏଣ୍ଟ ବିରେ କ'ଣ ଲାଗିଛି ନା ପଏଣ୍ଟ ବିରେ ପ୍ଲେଟ୍ ନମ୍ବର 2 ଲାଗିଛି, ପ୍ଲେଟ୍ ନମ୍ବର 3 ଲାଗିଛି। ଆଚ୍ଛା, ଦେଖ ତ, 1ରୁ 2 ଭିତରେ ଗୋଟେ କାପାସିଟର ଅଛି ନା? ହଁ ସାର୍। ତା ମାନେ 1ରୁ ନେଲେ ଗୋଟେ ପ୍ଲେଟ୍, 2ରୁ ଗୋଟେ ନେଲେ ଗୋଟେ ପ୍ଲେଟ୍, ଗୋଟେ କାପାସିଟରଟିଏ ତିଆରି କଲେ। ବୁଝା ପଡ଼ିଲା? ଆଚ୍ଛା, ଏବେ ନେକ୍ସଟ ଦେଖ ତ ପିଲାମାନେ, 2ରୁ 3 ଭିତରେ କିଛି ଅଛି କି? ହଁ ସାର୍, 2ରୁ 3 ଭିତରେ ଗୋଟେ ଅଛି। 2ରୁ ଗୋଟେ ନେଲେ ପ୍ଲେଟ୍, 3ରୁ ଗୋଟେ ନେଲେ ପ୍ଲେଟ୍, ଗୋଟେ କାପାସିଟର ତିଆରି ହେଲା। ନେକ୍ସଟ ଦେଖ ତ ପିଲାମାନେ, 3ରୁ 4 ଭିତରେ ଗୋଟେ ଅଛି କି? ହଁ ସାର୍, 4ରୁ ଗୋଟେ ପ୍ଲେଟ୍ ଆସିଲା, 3ରୁ ଗୋଟେ ପ୍ଲେଟ୍ ଆସିଲା ଏଣ୍ଡ ଗୋଟେ କାପାସିଟର ତିଆରି କଲେ। ଆଚ୍ଛା, ଏବେ ବର୍ତ୍ତମାନ ଦେଖ ତ, ଯେଉଁ କାପାସିଟରଟା ଏଇଠି ତିଆରି ହେଲା, ତାର ଚାର୍ଜ ପ୍ଲେଟ୍ ବି 2ରେ ଲାଗିଛି ଆଉ ଏର୍ଥ ପ୍ଲେଟ୍ ମଧ୍ୟ 2ରେ ଲାଗିଛି, ମାନେ ସେମ୍ ପଏଣ୍ଟରେ ଲାଗିଛି। ମାନେ 2 3ଟା ଗୋଟିଏ ବିନ୍ଦୁ। ଯଦି 2 3ଟା ଗୋଟିଏ ବିନ୍ଦୁ, ତାମାନେ ତାର ଚାର୍ଜ ପ୍ଲେଟ୍ ଏର୍ଥ ପ୍ଲେଟ୍ଟା କ'ଣ ହେଇଗଲେ? ଗୋଟିଏ ପଏଣ୍ଟରେ ଲାଗିଗଲେ। ତାମାନେ ଚାର୍ଜ ପ୍ଲେଟ୍ ଏର୍ଥ ପ୍ଲେଟ୍ର ପୋଟେନ୍ସିଆଲ କ'ଣ ହେଇଗଲା? ସମାନ ହେଇଗଲା। ତାହେଲେ ପୋଟେନ୍ସିଆଲ ଡିଫରେନ୍ସଟା କ'ଣ ହେଇଯିବ? ଜିରୋ ହେଇଯିବ। ଯଦି ପୋଟେନ୍ସିଆଲ ଡିଫରେନ୍ସଟା ଜିରୋ ହେଇଗଲା, ତାହେଲେ ଏ କାପାସିଟରଟା କ'ଣ ହେଇଯିବ? ସର୍ଟ ସର୍କିଟ୍ ହେଇଯିବ and it will not be calculated in the group. ବୁଝା ପଡ଼ିଲା? ଯଦି ଏ କାଲକୁଲେଟ୍ ହବନି, ତାହେଲେ ରହିଲା ଆଉ କେତେଟା ନା ଦୁଇଟା। ଗୋଟେ ହେଲା ସି, ତଳଟା ହେଲା ସି। ବର୍ତ୍ତମାନ ସେଇ ଦୁଇଟା କାପାସିଟର ଲେଫ୍ଟ ଟର୍ମିନାଲ ଏରେ ଲାଗିଛନ୍ତି, ରାଇଟ୍ ଟର୍ମିନାଲ ବିରେ ଲାଗିଛନ୍ତି। ତାମାନେ ଦୁଇଟା ଯାକ କାପାସିଟର ତମର କ'ଣ ଅଛନ୍ତି? ପାରାଲାଲ ଅଛନ୍ତି। ଯଦି ଦୁଇଟା ଯାକ କାପାସିଟର ପାରାଲାଲରେ ରହିବେ, ତାହେଲେ ଇଫେକ୍ଟିଭ କାପାସିଟେନ୍ସଟା ତମର କ'ଣ ହବ? ଅବଭିୟସଲି ସାର୍, 2C ହବ। ଯଦି 2C ହବ, ଦେଖ ଆନ୍ସର ଅଛି କି ନାହିଁ। ୟେସ୍ ସାର୍, 2C ଅଛି। ଯଦି ସିଟା epsilon naught A by D ହେଇଯିବ, ତାମାନେ ଇକ୍ୱିଭାଲେଣ୍ଟ କାପାସିଟେନ୍ସଟା କେତେ ହେଇଯିବ? 2 epsilon naught A by D ହେଇଯିବ। ବୁଝା ପଡ଼ିଲା? କ୍ଲିୟର ହେଲା?
ତ next move on to the last question of this video session and hope କରୁଛି ଏଇ କୋଶ୍ଚିନ୍ଟାକୁ ମଧ୍ୟ ଆଗେ ନିଜେ ସଲ୍ଭ କରିବ, ତାପରେ ଯାଇକି ସଲ୍ୟୁସନ୍ ସେକ୍ସନକୁ ମୁଭ୍ କରିବ। ତ ଠିକ୍ ଅଛି, ଆଗେ ଆମେ କ'ଣ କରିବା? ଏଜ୍ ୟୁଜୁଆଲ୍ ଷ୍ଟେପ୍ 1 ଅନୁସାରେ ପ୍ଲେଟ୍ ଗୁଡ଼ାକୁ ଆଗେ ଆମେ ନମ୍ବରିଂ କରିଦେଲେ। ତ ପ୍ଲେଟ୍ ଗୁଡ଼ାକୁ ଯେତେବେଳେ ନମ୍ବରିଂ କରିଦେଲେ, ତ କେଉଁ ପ୍ଲେଟ୍ କେଉଁ ନମ୍ବର ପାଇଲା? 1, 2, 3, 4 ନମ୍ବର ପାଇଲେ। ଓକେ, ତ ଆମେ ଏବେ କ'ଣ ଦେଖିଲେ ନା 2 ହେଇକି 3 ପ୍ଲେଟ୍ ପଏଣ୍ଟ ଏ ହେଇକି ବିରେ ଲାଗିଛନ୍ତି। ତ ପଏଣ୍ଟ ଏରେ ଅଛି 2, ପଏଣ୍ଟ ବିରେ ଅଛି 3 ଆଣ୍ଡ 1 4ଟା ସେପାରେଟଲି ପରସ୍ପର ସହିତ କନେକ୍ଟ ହେଇଛନ୍ତି, ଯେଉଁଟା ନା ଏ ସହିତ ଜଡ଼ିତ ନା ବି ସହିତ ଜଡ଼ିତ। ତେଣୁକରି ଆମେ ଗୋଟେ ଇଣ୍ଟରମିଡ଼ିଏଟ୍ ପଏଣ୍ଟ ନେଇଗଲେ, ଯେଉଁଠି ପ୍ଲେଟ୍ 1 ହେଇକି ପ୍ଲେଟ୍ 4କୁ କନେକ୍ଟ କରିଦେଲେ। ବୁଝା ପଡ଼ିଲା? ଏବେ କ'ଣ ଦେଖିବା ନା 1ରୁ 2କୁ ଯିବା। ଦେଖ ତ ପିଲାମାନେ, 1ରୁ 2, 1ରୁ ଗଲା ଗୋଟେ ପ୍ଲେଟ୍, 2ରୁ ଗୋଟେ ଗଲା ପ୍ଲେଟ୍। ତ ମୋତେ କୁହ, ଗୋଟେ କାପାସିଟର ଏଠି ଫର୍ମ ହେଲା। ନେକ୍ସଟ ଯିବା 2 ଟୁ 3। ତ 2 ଟୁ 3, ତ 2 ଟୁ 3 ମାନେ 2ରୁ ଆସିଲା ଗୋଟେ ପ୍ଲେଟ୍, 3ରୁ ଆସିଲା ଗୋଟେ ପ୍ଲେଟ୍, ବନିଲା ଏଠି ଗୋଟେ କାପାସିଟର। ନେକ୍ସଟ ମୁଭ୍ କରିବା 3 ଟୁ 4। 3ରୁ ଆସିଲା ଗୋଟେ ପ୍ଲେଟ୍, 4ରୁ ଗୋଟେ ଆସିଲା ପ୍ଲେଟ୍, ଗୋଟେ କାପାସିଟର ଫର୍ମ ହେଲା। ତ ଅଲ୍ ଟୋଟାଲ ମୋତେ କୁହ ପିଲାମାନେ, ଏଠି କେତେଟା କାପାସିଟର ତିଆରି ହେଲା? ତିନିଟା କାପାସିଟର ତିଆରି ହେଲା। ଆଣ୍ଡ ଏଇ ତିନିଟା କାପାସିଟରରେ ତମେ କ୍ଲିୟରଲି ଦେଖିପାରୁଥିବ, taking this point as the intermediate point, A ହେଇକି ବି ଭିତରେ ଏ ଉପର ଦୁଇଟା କାପାସିଟର ତମର କ'ଣ ଅଛନ୍ତି ନା ସିରିଜରେ ଅଛନ୍ତି। ଯଦି ଉପର ଦୁଇଟା କାପାସିଟର ସିରିଜରେ ରହିବେ, ତାହେଲେ ଇକ୍ୱିଭାଲେଣ୍ଟ କାପାସିଟେନ୍ସଟା କେତେ ହେବ ନା ସି ଡିଭାଇଡେଡ୍ ବାଇ 2 ହେବ। ଏବେ ଉପରର ଇଫେକ୍ଟିଭ ଗ୍ରୁପିଂ ଯେଉଁଟା ସି ବାଇ 2ଟା ତଳ ସି ସହିତ ପଏଣ୍ଟ ଏ ହେଇକି ବିରେ କେମିତି ଅଛନ୍ତି ନା ପାରାଲାଲି ଅଛନ୍ତି। ଯଦି ପାରାଲାଲି ଅଛନ୍ତି, ତାହେଲେ ସି ନେଟ୍ର ଫର୍ମୁଲା କ'ଣ ହେବ ନା C by 2 plus C ହେବ, ଯାହାର ଆନ୍ସର କେତେ ହେବ ପିଲାମାନେ? 3C by 2 ବା 3 epsilon naught A by 2d ହେବ। ତ ହୋପ୍ କରୁଛି ଏଇ ଭିଡ଼ିଓ ସେସନ୍ରେ ତମେ କିଛି କନସେପ୍ଟ ଆଜି ପାଇଥିବ, କିଛି ତମର ଗେଇନ୍ ହେଇଥିବ। ହୋପ୍ କରୁଛି ପ୍ରୟାସର ଏଇ ଛୋଟ ଇନିସିଏସନ୍ ତମକୁ ଡେଫିନେଟଲି ଲକଡାଉନ୍ ପିରିୟଡ଼ରେ ହେଲ୍ପ ହେଉଥିବ। ତ ସମସ୍ତେ ଆସି ଗୋଟେ ଏମିତି ଗୋଟେ ଜଙ୍କସନ୍ରେ ପହଞ୍ଚିଗଲଣି, ଯେଉଁଠି ତମକୁ ଭାବିବାକୁ ପଡ଼ିବ ଆଗକୁ କ'ଣ କରାଯିବ। ତ ଏଇ ଛୋଟ ଜିନିଷରେ ତମକୁ ବହୁତ ବଡ଼ ବଡ଼ ଜିନିଷକୁ ଷ୍ଟେପ୍ ନେଇକି ଯିବାକୁ ପଡ଼ିବ, ରିସ୍କ ନେବାକୁ ପଡ଼ିବ, ଯଦି କିଛି ଜିନିଷ ପାଇବାକୁ ହେବ। ତେଣୁକରି ହୋପ୍ କରୁଛି କି ପ୍ରୟାସର ଏଇ ଯେଉଁ ପ୍ରୟାସ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ ସେସନ୍ରେ ଡେଫିନେଟଲି ତୁମକୁ କିଛି ହେଲ୍ପ ହେଉଥିବ ଆଣ୍ଡ ଏ ଲକଡାଉନ୍ ପିରିୟଡ଼ରେ ନିଜ ଏକ୍ଜାମ୍ ପାଇଁ ତୁମେ କେମିତି ପ୍ରସ୍ତୁତ ହେବ, ତା ପାଇଁ ଇଏ ତୁମକୁ ହେଲ୍ପ କରୁଥିବ। ତ ମୁଁ ହୋପ୍ କରୁଛି ତୁମେ ଜିନିଷ ଗୁଡ଼ାକୁ ପଜିଟିଭଲି ନେଉଥିବ, ଭିଡ଼ିଓକୁ ଜଷ୍ଟ ଗୋଟେ ସିନେମା ଭଳିଆ ଦେଖିବନି, ଭିଡ଼ିଓରୁ କିଛି ପାଇବାକୁ ଚେଷ୍ଟା କରିବ। ତ ପୁଣି ଥରେ ଆମେ ଭେଟ ହେବା ନେକ୍ସଟ ସେସନ୍ରେ, ଯେଉଁଠି ମୁଁ ପୁଣି ଥରେ ଇଲେକ୍ଟ୍ରୋଷ୍ଟାଟିକ୍ର କିଛି ନୂଆ କୋଶ୍ଚିନ୍କୁ, କିଛି ନୂଆ କନସେପ୍ଟକୁ ତୁମକୁ ବୁଝେଇବା ପାଇଁ ଚେଷ୍ଟା କରିବି। Till to that, bye, thank you.